ଦେହ ବ୍ୟବସାୟରେ କଷ୍ଟମର ସାଜିଛନ୍ତି ଖାକି ପୋଷାକଧାରୀ। ପଦ୍ମପୁର ଉପ କାରାଗାରରେ କାର୍ଯ୍ୟରତ ଜଣେ ଜେଲ ୱାର୍ଡର ଏହି ଦେହ ବ୍ୟବସାୟରେ ଲିପ୍ତ ଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି। କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସ ଅଧିକାରୀ ବିଭୂତି ଭୂଷଣ ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର କଲେଜ ରୋଡ ସ୍ଥିତ ରେଜେନ୍ସି ଲଜ୍ରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଜଣେ ଦେହଜୀବୀ ଓ ଜଣେ କଷ୍ଟମରକୁ ଠାବ କରିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଛି କି କଷ୍ଟମର ଜଣକ ପଦ୍ମପୁର ଉପକାରାଗାରର ଜଣେ କର୍ମଚାରୀ। ପଦ୍ମପୁର ପୋଲିସ ଉକ୍ତ ମାମଲାରେ ଦେହଜୀବୀ, କଷ୍ଟମର ଓ ଲଜ୍ ମ୍ୟାନେଜରକୁ ଗିରଫ କରିଥିବା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଗତକାଲି ପଦ୍ମପୁର ଥାନା ଆଇସି ଏବଂ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ରିଜେନ୍ସି ହୋଟେଲରେ ଦେହ ବେପାର ଚାଲିଛି ବୋଲିକିରି। ସେଇ କନେକ୍ସନରେ ସେ ରେଡ୍ କରିଥିଲେ। ରେଡ୍ରେ ଜଣେ ଗ୍ରାହକ ଏବଂ ଆଉ ଜଣେ ଲେଡ଼ିଜ୍, ସେଥିରୁ ଲେଡ଼ିଜ୍ ଜଣେ ଉଦ୍ଧାର ହେଇଛନ୍ତି ଆଉ ଅଭିଯୁକ୍ତ ଥାନାରେ ଡିଟେନ୍ ହେଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତା ସାଙ୍ଗରେ ହୋଟେଲର ମ୍ୟାନେଜର ମଧ୍ୟ ଥାନାରେ ଅଟକ ଅଛି।
ସାର୍, ସେ ଯେଉଁ ଗ୍ରାହକ ଜଣକ, ତାଙ୍କର ପରିଚୟ କ'ଣ ରହିଛି?
ଗ୍ରାହକ ଜୟଦେବ ସାହୁ, ସେଇଠି ଚାକିରି କରନ୍ତି ପଦମପୁରରେ।
କୋଉ ବିଭାଗରେ?
ଇଏ ୱାର୍ଡର ଅଛନ୍ତି।
କୋଉଠି?
ଜେଲରେ।
ତ ସେ କିଭଳି ଭାବରେ ଏମିତି ଆଗରୁ ଚଲୁଥିଲା ନା ଏୟା?
ସେଇ ସମସ୍ତ ଏଙ୍ଗଲରେ ଆମର ତଦନ୍ତ ଚାଲିଛି। ଆଉ କିଏ କିଏ ସଂଶ୍ଳିଷ୍ଟ ଥିଲେ ଆଉ କେବେଠୁ କାମ ଚାଲିଛି, ସେଇ ଜାଗାରେ କେବେଠୁ ସେମିତି କାମ ଚାଲିଛି, ସେଇ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ କିଛି ଦିନ ପରେ, ଆଉ କିଛି ଘଣ୍ଟା ପରେ କ୍ଲିୟର ହେଇଯିବ ସମସ୍ତ।
ସାର୍, ଯେମିତି ଆପଣ କହୁଛନ୍ତି କି ଯେ ସିଏ ଜଣେ ଚାକିରିଆ, ସାର୍, ସେଇଠି ସେ ପରିଚୟ ଦେଇକି ରହୁଥିଲେ ନା କ'ଣ, କେମିତି ଲୁଚିକି ସେଠି ରହୁଥିଲେ?
ସେ ସବୁ ଏଙ୍ଗଲରେ ଆମର ତଦନ୍ତ ଚାଲିଛି ଆଉ ହୋଟେଲ ରେଜିଷ୍ଟର ମଧ୍ୟ ସିଜ୍ କରାହେଇଛି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।